ପୋଲିସ ଡକାୟତ ମୁହାଁମୁହିଁ। ପୋଲିସ ହାତରେ ପଥର, ଡକାୟତଙ୍କ ହାତରେ ବନ୍ଧୁକ। ଅଦମ୍ୟ ସାହସ ଦେଖାଇଲା ବଲାଙ୍ଗୀର ପୋଲିସ। 3 ଡକାୟତ କାବୁ, ବନ୍ଧୁକ ଓ ଗୁଳି ଜବତ। ବଲାଙ୍ଗୀର ଲୋଇସିଂହା ଥାନା କୁଟାସିଂହା ନିକଟ ଜଙ୍ଗଲ ରାସ୍ତାରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ କିପରି ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି ଡକାୟତ। ଛତିଶଗଡ଼ର ଏହି ଡକାୟତମାନେ କିଛିଦିନ ଧରି ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଅଞ୍ଚଳରେ ଚଳାଇଥିଲେ ଲୁଟତରାଜ। ଏମାନଙ୍କୁ ଧରିପାରୁନଥିଲା ପୋଲିସ। ଆଜି ସକାଳେ ଆମ୍ବପାଲି ଛକ ନିକଟରେ ଦୁଇ ଯୁବକଙ୍କଠାରୁ 35,000 ଟଙ୍କା ଲୁଟ୍ ଅଭିଯୋଗ ଆସିଥିଲା। ଖବର ପାଇ ଜଙ୍ଗଲରେ ଲୁଚିଥିବା ଡକାୟତଙ୍କୁ ଧରିବା ପାଇଁ ତତ୍କ୍ଷଣାତ୍ ଅଣ୍ଟା ଭିଡ଼ିଥିଲା ଲୋଇସିଂହା ଥାନା ପୋଲିସ। କିନ୍ତୁ ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଡକାୟତ। ସାଧା ପୋଷାକ ଓ ବିନା ଅସ୍ତ୍ରରେ ଯାଇଥିବା ପୋଲିସ କିଛି ଉପାୟ ନ ପାଇ ପଥର ଧରି ସାହସିକତା ଦେଖାଇଛି। ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଚାଲିଥିଲା ପୋଲିସ ଓ ଡକାୟତଙ୍କ ମଧ୍ୟରେ ଛକା ପଞ୍ଝା। ଶେଷରେ ଗ୍ରାମବାସୀମାନେ ଠେଙ୍ଗାବାଡ଼ି ଧରି ପହଞ୍ଚିବା ପରେ କାବୁ ହୋଇଥିଲେ 3 ଜଣ। ତେବେ 2 ଜଣ ଖସି ଯାଇଛନ୍ତି।
ଆମର କିଓସ୍ ବ୍ୟାଙ୍କ ଅଛି, ଝାରମୁଣ୍ଡାରେ କିଓସ୍ ବ୍ୟାଙ୍କ ଅଛି, ସେଠିକି ଆମେ ଆନା ଆନା କରୁଥିଲୁ। ଆଉ ରାସ୍ତାରେ ଆଜି 9ଟା 9:30 ବେଳେ 2-5 ଜଣ ଇଏଟା ଆମକୁ ଆସିକରି ଆଟାକ୍ କଲେ ଦୁଇଟା ପିସ୍ତଲରେ, ଆଉ ଲ୍ୟାପଟପ୍ ଆଉ କ୍ୟାସ୍ ଗୋଟେ ନେଇକରି ପଳେଇଗଲେ।
ଆମ୍ପାଲି ଛକରୁ ଆମକୁ ଦୁଇଟାକେ ଆଟାକ୍ କଲେ। ମୋର୍ ଭାଇଟାକେ ପହିଲା ସେ ରିଭଲଭର ଦେଖାଲେ, ତାପରେ ସେ ଯେତେବେଳେ ଠିଆ ଉଠିଦେଲା ତାପରେ ମୋତେ ରିଭଲଭର ଦେଖାଲେ, ଆଉ ଲ୍ୟାପଟପ୍ ଆରୁ ଇଏ ଆମର କେସ୍ ବାଦିଟା ମୁଇଁ ସବୁ ଧରିଥିଲି, ମାନେ ମୋ ଠାରୁ ସେ ଲୁଟି ନେଲେ। ଆରୁ
ପାଖାପାଖି କେତେ ଟଙ୍କା କେସ୍ ଦେଇଥିଲେ? କେତେ?
ସେଥିରେ 35,000 ଥିଲା।
ଡକାୟତଙ୍କଠାରୁ ଜବତ ହୋଇଛି 2ଟି ବନ୍ଧୁକ ଓ 10ଟି ଗୁଳି। ଲୁଟ୍ର ଶିକାର ହୋଇଥିବା ଯୁବକଙ୍କ ସହିତ 3 ଅଟକ ଡକାୟତଙ୍କୁ କରାଯାଉଛି ମୁହାଁମୁହିଁ ଜେରା। ଏହି ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି, କେଉଁ ସବୁ ସ୍ଥାନରେ ବୁଲାଇଛନ୍ତି କଳାକନା, ସେ ନେଇ ପଚରାଉଚରା କରୁଛନ୍ତି ବଲାଙ୍ଗୀର ଏସ୍ପି।
ଲୋଇସିଙ୍ଗା ଆଇଆଇସି ତାଙ୍କର ଟିମ୍ ଏକ୍ସେପସନାଲ ବ୍ରେଭରି ଦିଖାଇକି ଗୋଟେ ଲାଇଭ୍ ଡକାୟତି ଚାଲିଥିଲା, ସେଠି ଇଣ୍ଟରଭିନ୍ କରିଥିଲେ और ନିଜର ଜୀବନର ଚିନ୍ତା ନ କରିକି ସେଠି ଯାଇକି 3ଟା ଡକାୟତକୁ ଧରିଛନ୍ତି और ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତ ଆଗରୁ ଇନଭେଷ୍ଟିଗେସନ ଜାରି ରହିଛି। 5 ଜଣ ଥିଲେ, ତା ଭିତରେ 3 ଜଣଙ୍କୁ ଧରାହେଇଛି, ଅନ୍ୟମାନଙ୍କୁ ଧରି ଖୋଜିବା ପାଇଁ ଚେଷ୍ଟା ଚାଲିଛି।
ଡକାୟତି ପାଇଁ ଜଙ୍ଗଲରେ ଚାଲିଥିଲା ପ୍ଲାନିଂ, କିନ୍ତୁ ଚଢ଼ଉ କରି ପ୍ଲାନ୍କୁ ଫେଲ୍ କରିଛି ପୋଲିସ। ବଡ଼ ଧରଣର ଡକାୟତିକୁ ପଣ୍ଡ କରିବା ପାଇଁ ବଲାଙ୍ଗୀର ପୋଲିସର ସାହସକୁ ସାଧାରଣରେ ପ୍ରଶଂସା କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।